ପ୍ରବଳ ଖରା, ଗରମ ସାଙ୍ଗକୁ ତାତି। ତାପମାତ୍ରା 44 ଡିଗ୍ରୀ ଛୁଇଁଲାଣି, ଆହୁରି ବଢିବ। ଆଇଏମ୍ଡି ଚେତାବନୀ ଦେଲାଣି, 5 ଡିଗ୍ରୀ ବଢିବ ତାପମାତ୍ରା, ସିଝିଯିବେ ଲୋକେ। ଏପଟେ ଗରମରୁ ରକ୍ଷା ପାଇଁ ଛାଇରେ ବା ଥଣ୍ଡାରେ ରହିବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ସରକାର। ହେଲେ ସରକାରଙ୍କ ନିଯୁକ୍ତ ଠିକା କମ୍ପାନୀ ଟାଟା ପାୱାର ଲୋକଙ୍କୁ ଜାଳିବାକୁ ଛାଡି ଦେଉଛି। ସାଧାରଣ ଲୋକଙ୍କ ପାଇଁ ଦାଉ ସାଜୁଛି ଟାଟା ପାୱାର। ଘନ ଘନ ବିଜୁଳି କାଟ କରି ଲୋକଙ୍କୁ ଦହଗଞ୍ଜ କରୁଛି। ହେଲେ ସରକାର ଟାଟା କମ୍ପାନୀକୁ ବିଜୁଳି ଯୋଗାଇବା ପାଇଁ ନିର୍ଦ୍ଦେଶ ବି ଦେଉନାହାନ୍ତି। ଲୋକଙ୍କୁ ଗରମରେ ସିଝିବାକୁ ଛାଡି ଦେଉଛନ୍ତି। ଗତ 3 ଦିନ ଧରି ଲାଗି ରହିଛି ପ୍ରବଳ ଗରମ। ଆହୁରି 5 ଦିନ ଧରି ଲାଗି ରହିବ ପ୍ରଚଣ୍ଡ ଖରା। ସତର୍କ ବାଣୀ ଦେଇଦେଲାଣି ଆଇଏମ୍ଡି। ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବଢିବ। ଆର୍ଦ୍ରତା ଓ ୟୁଭି ଇଣ୍ଡେକ୍ସ ମଧ୍ୟ ଭୟଙ୍କର ହେବ। ଦିନ 8:30ଟାରୁ ୟୁଭି ଇଣ୍ଡେକ୍ସ ଏତେ ବଢିବ ଯେ ଜାଳି ପୋଡ଼ିଦେବ। ଆଇଏମ୍ଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରାଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିବ। ଏଥିସହ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇପାରେ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଏବଂ ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ 28 ଏବଂ 29 ତାରିଖରେ ମଧ୍ୟ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ହିଟ୍ ୱେଭ୍ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।